କ'ଣ ହେଇଛି? ତମମାନେ ସବୁ ଏତେ ଟେନସନରେ କାହିଁକି ଅଛ? ଆକାଶ, ଆକାଶ, ମତେ ବହୁତ ଅକୱାର୍ଡ ଫିଲ୍ ହେଉଛି। ମୋ ମନ ବହୁତ ବ୍ୟସ୍ତ ଲାଗୁଛି, ମତେ କିଛି ବି ଭଲ ଲାଗୁନି। କ'ଣ ହେଲା ଆକାଶ, ତମେ କାନ୍ଦୁଛ କାହିଁକି?
ଭୂମି, ତମର ଆବର୍ସନ ହେଇଛି।
ତତେ ଟେନସନ୍ ଲାଗୁଛି କାହିଁକି ନା ତୁ ଏସବୁକୁ ଠିକ୍ସେ ବିଶ୍ୱାସ କରିପାରୁନୁ। ଯେତେବେଳେ ଆମ ମନ ଭିତରେ ବିଶ୍ୱାସ କମିଯାଏ ନା, ସେତେବେଳେ ଆମକୁ ଏମିତି ଅସ୍ତବ୍ୟସ୍ତ ଲାଗେ। ଛୋଟ ଛୋଟ କଥାରେ ଆମେ ଟେନସନ୍ ହେଇଯାଉ, ଅସ୍ଥିର ଲାଗେ। ଆଉ ତମେ ଦୁଇ ଜଣ ଏଠି ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଆସିଛ, ହେଲେ କେଉଁଠି ନା କେଉଁଠି ଭଗବାନଙ୍କ ଉପରୁ ବି ତମର ବିଶ୍ୱାସ କମିଯାଇଛି, ନହେଲେ ନିଜ ଉପରୁ ହିଁ ଭରସା କମିଯାଇଛି। ଯଦି ତମ ମନରେ ସାହସ ଥାନ୍ତା ନା, ତମେ ସେଇ ରଶ୍ମି କଥାରେ ଏତେ ବ୍ୟସ୍ତ ହେଇନଥାନ୍ତ। ନିଜ ଉପରେ ଭରସା ରଖିଲେ ଯେତେ ବଡ଼ ବିପଦ ଆସୁନା କାହିଁକି, ଆମେ ତାକୁ ଆରାମସେ ଫେସ୍ କରିପାରିବା। ନିଜର ଷ୍ଟ୍ରେନ୍ଥକୁ ମନେ ରଖ ଆଉ ଧୈର୍ଯ୍ୟ ଧର। ଆଉ ବାକି ରହିଲା ଏଇ ରଶ୍ମି କଥା, ସିଏ ଆମ ପରିବାରର କିଛି ବି କ୍ଷତି କରିପାରିବନି। ତାକୁ ତମେମାନେ ଇମ୍ପୋର୍ଟାନ୍ସ ହିଁ ଦିଅନି, କାହିଁକିନା ଦୁନିଆରେ ଏମିତି କୌଣସି ବି ପ୍ରୋବ୍ଲେମ୍ ନାହିଁ ଯାହାର ସଲ୍ୟୁସନ୍ ନଥିବ। ତମେମାନେ ବାସ୍ ସମୟ ଉପରେ ଭରସା ରଖ, ଦେଖିବ ଠିକ୍ ସମୟ ଆସିଲେ ସବୁ କିଛି ଠିକ୍ ହେଇଯିବ।
ମୁଁ ଜାଣିଛି ତମ ସମସ୍ତଙ୍କ ମନରେ କୋଶ୍ଚିନ୍ ଅଛି, ହେଲେ ଏବେ ତମ କୋଶ୍ଚିନ୍ର ଆନ୍ସର୍ ନୁହେଁ, ବରଂ ଭୂମିଙ୍କ ହେଲ୍ଥଟା ବେଶୀ ଇମ୍ପୋର୍ଟାଣ୍ଟ। ମୋ ମାଆଙ୍କୁ ତ ସବୁ କଥା ବୁଝେଇ ଦେଇଛି, ଏବେ ମୋତେ ତମମାନଙ୍କ ସପୋର୍ଟ ଦରକାର। ଏବେ ଭୂମିଙ୍କ ଆବର୍ସନ ପାଇଁ କନସର୍ନ ପେପରରେ ସାଇନ୍ କରିବାକୁ ପଡ଼ିବ।
ଆଶିଷ, ତମେ କାନ୍ଦୁଛ କାହିଁକି? ତମ ଭାଇ କହିଲେ ନା ଯେ ଭାଉଜ ଡିସିସନ୍ ନେବାର ଅଛି, ଆଉ ତମେ ଏମିତି କାନ୍ଦିଲେ କେମିତି ହେବ ଯେ? ତମ ଭାଇ ଯାହା କହୁଛନ୍ତି ତମେ ତାଙ୍କୁ ସପୋର୍ଟ କର, ତାଙ୍କ କଥାରେ ରାଜି ହେଇଯା। ଆଉ ହଁ, ତମେ ଯଦି ଏମିତି କାନ୍ଦିବ ନା, ତାହେଲେ ମୁଁ ତମ ସମସ୍ତଙ୍କୁ ଛାଡ଼ିକି ବହୁତ ଦୂରକୁ ଚାଲିଯିବି, ବୁଝିଲ? ଅଭି, ସିଦ୍ଧି, ତମେ ଦୁଇ ଜଣ ଚାହୁଁଛ କି ମୋ ଜାଗା ଆଉ କିଏ ନେଇଯାଉ? ଯଦି ତମେମାନେ ମୋ ଜାଗା ଆଉ କାହାକୁ ଦେବାକୁ ଚାହୁଁନ, ତାହେଲେ ମୋତେ ସେ ଜାଗାରେ ରହିବା ନିହାତି ଦରକାର। ସେଥିପାଇଁ କି ମୋତେ ଏଇ ହସ୍ପିଟାଲରୁ ଭଲ ହେଇକି ଆଗେ ଘରକୁ ଯିବାକୁ ପଡ଼ିବ। ଆଉ ପ୍ଲିଜ୍, ତମ ଭାଇ ଯାହା କହୁଛନ୍ତି ତାଙ୍କ କଥାକୁ ମାନ, ତାକୁ ସପୋର୍ଟ କର, ତାଙ୍କୁ ଏମିତି ଏକୁଟିଆ ଛାଡ଼ି ଦିଅନି। ଆଉ ମୁଁ ଗୋଟେ ଥର ଭଲ ହେଇକି ଘରକୁ ଗଲା ପରେ ତମ ଆକାଶ ଭାଇଙ୍କୁ ଆଉ ମୋତେ କେହି ବି ଅଲଗା କରିପାରିବେନି, ମୋ ଜାଗା ବି କେହି ନେଇପାରିବେନି। କିନ୍ତୁ ସେଥିପାଇଁ ମୋତେ ଏଇଠୁ ଭଲ ହେଇକି ଆଗେ ଘରକୁ ଯିବାକୁ ପଡ଼ିବ। ଆୟୁଷ, ଆରତି, ତମେ ଦୁଇ ଜଣ ତ ବହୁତ ସ୍ମାର୍ଟ, ହେଲେ ଏମିତି ସିଚୁଏସନ୍ ଏମିତି ଭାଙ୍ଗି ପଡ଼ିଲେ କ'ଣ ହେବ? ରିଲାକ୍ସ, ମୁଁ ଯେତେବେଳେ ଭଲ ହେଇକି ଘରକୁ ଯିବି ନା, ତାପରେ ଆମେ ତିନି ଜଣ ମିଶି ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିଦେବା। କିନ୍ତୁ ସେଥିପାଇଁ ମୋତେ ପ୍ରଥମେ ହସ୍ପିଟାଲରୁ ଭଲ ହେଇକି ଘରକୁ ଯିବାକୁ ପଡ଼ିବ। ଆଉ ପ୍ଲିଜ୍, ତମ ଆକାଶ ଭାଇ ଯାହା କହୁଛନ୍ତି ତାଙ୍କ କଥାକୁ ମାନ। ସେ ଯାହା କହୁଛନ୍ତି ତାକୁ ସପୋର୍ଟ କର। ତାଙ୍କୁ ଏମିତି ଏକୁଟିଆ ଫିଲ୍ କରାଅନି, ନହେଲେ ସେ ପୁରା ଏକୁଟିଆ ପଡ଼ିଯିବେ। ମା, ଆମେ ସମୟକୁ କେବେ ବି କଣ୍ଟ୍ରୋଲ କରିପାରିବାନି କି ଆମ ଭାଗ୍ୟରେ ବି ଯାହା ଲେଖା ହେଇଛି ତାକୁ ବି କେବେ ବଦଳେଇ ଦେଇପାରିବାନି। ମୁଁ ଆପଣଙ୍କ ବଡ଼ ବୋହୂ ଆଉ ସବୁବେଳେ ଆପଣଙ୍କର ଝିଅ ହେଇକି ଆପଣଙ୍କର ସେବା କରିବାକୁ ଚାହେଁ। ଆମେ ଯଦି ସମୟ ସହିତ ତାଳ ଦେଇକି ଚାଲିବା ନା, ତାହେଲେ ସବୁକିଛି ସହଜ ହେଇଯିବ। ପ୍ଲିଜ୍ ମା, ଆପଣ ଆକାଶଙ୍କ କଥା ମାନି ଯାଆନ୍ତୁ। ସେ ଯାହା କହୁଛନ୍ତି ତାଙ୍କ କଥାରେ ରାଜି ହେଇଯାଆନ୍ତୁ।
ଭାଇ, ତୁ ଏକଦମ ଠିକ କଥା କହିଛୁ। ଏବେ ଆମେ ଖାଲି ଭାଉଜଙ୍କ ବିଷୟରେ ଭାବିବା ଦରକାର।
ହଁ ଭାଇ, ମୁଁ ବି ତୋ କଥାରେ ରାଜି।
ଆମେ ବି ତୋ କଥାରେ ରାଜି ଅଛୁ ଭାଇ।
ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି।
ନିଅନ୍ତୁ।
ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ। ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ। ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସରେ, ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ। ହାୟ ରେ ଜୀବନ, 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 ହାୟ ରେ ଜୀବନ।
ଏ ମା, ତୁ ଏଠି କ'ଣ କରୁଛୁ?
ଦେଖୁନୁ, ଏଠି ଏତେ ଘଟଣା ଚାଲିଛି ଆଉ ତୁ ଭାବୁଥିଲୁ ତୋ ମା ଘରେ ବସିକି ମଶା ମାରିଥାନ୍ତା। ନାଇଁ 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 ନାଇଁ, ଇଏ ରାଉତରାୟ ପରିବାରରେ ଏମିତି ସବୁ ଝାମେଲା ଦେଖିଲେ ଭାରି ମଜା ଲାଗେ। ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ସେଇଥିପାଇଁ ବା ଚାଲି ଆସିଲି।
ଭଲ ଭଲ, ତୁ ବଢ଼ିଆ କାମ କରୁଛୁ। ଆରେ, ଏ ରାଉତରାୟ ପରିବାର ଡ୍ରାମା ଷ୍ଟାର୍ଟ ହେଇଗଲାଣି। ତୁ ଆଗକୁ ଦେଖ ତାଙ୍କ ପରିବାର କ'ଣ କ'ଣ ଘଟଣା ଘଟୁଛି।
ହଁ, ତ ଠିକ କହିଲୁ, ଠିକ କହିଲୁ। ଇଲୋ ହେଇବା, ଏ ରଶ୍ମି, ତୁ ଏ ଫୁଲମାଳଟାକୁ ଏତେ ସମୟ ହେଲାଣି ବେକରେ ପକାଇ ବୁଲୁଛୁ? ଏବେ ଶୁଖିଗଲାଣି, ଫୁଲ ଗୁଡ଼ାକ ଝଡ଼ି ପଡ଼ିବ, ତ କାଢ଼ି ଦଉନୁ।
ନାଇଁ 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 ନାଇଁ, ମୁଁ ଏଇ ଫୁଲମାଳ ଏବେ ମୋ ବେକରୁ ବାହାର କରିବିନି। ଏଇଟା ମୁଁ ରାଉତରାୟ ପରିବାରରେ ମୋର ଗୃହ ପ୍ରବେଶ ହେଇସାରିବା ପରେ ଯାଇକି ବାହାର କରିବି। ହଁ, ଏବେ ଜମା ବାହାର କରିବିନି, ନାଇଁ।
ଆଲୋ, ରାଉତରାୟ ପରିବାର ଆଉ ଆକାଶ ସମେତେ ତ ଏଇଠି ଏଇ ହସ୍ପିଟାଲରେ, ଆଉ ତୋ ଗୃହ ପ୍ରବେଶ କେତେବେଳେ ହବ ବା?
ବହୁତ ଜଲ୍ଦି। ଆରେ, ଭୂମିର ଅବର୍ଷଣ ପାଇଁ ଘର ଲୋକ ସମସ୍ତେ ରାଜି ହେଇଗଲେଣି। ଆରେ, ତାର ତ ଅପରେସନ ଷ୍ଟାର୍ଟ ହେଇଗଲାଣି।
ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୁ ସତ କହୁଛୁ?
ଆରେ ହଁ ପା, ମୁଁ ସତ କହୁଛି। ଆଉ ଗୋଟେ କଥା ଜାଣିଛୁ?
ଡକ୍ଟର ଏବେ କହିଲେ ଆବର୍ସନ ପରେ ଭୂମିର ଫ୍ୟୁଚରରେ ପିଲା କନସିଭ୍ କରିବାରେ ବହୁତ ପ୍ରୋବ୍ଲେମ୍ ହେବ, ଆଉ ଏଇଟା ହିଁ ହେଉଛି ମୋ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ। ମୁଁ ଭୂମିର ଏଇ ଡିଫେକ୍ଟକୁ ତା ଏଗେନଷ୍ଟରେ ୟୁଜ୍ କରି ସେ ରାଉତରାୟ ପରିବାରରେ ମୋ ଜାଗାଟା ପୁରା ମଜବୁତ କରିଦେବି।
ଇଲୋ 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 ଇଲୋ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ତୁ ତ ବହୁତ ଆଗକୁ ଭାବି ସାରିଲୁଣୁ। ହେ ଏ ହଁ ଯେ, ଆଗ ଆକାଶ ତତେ ନିଜର କରୁ, ତା ସ୍ତ୍ରୀ ବୋଲି ମାନୁ, ତା ଘରେ ତା ପରିବାରରେ ତତେ ଜାଗା ଦଉ, ତାପରେ ତୁ ପିଲା କରିବା କଥା ପିଲାନ କରିବୁ। ହଁ।
ମା, ସେମାନେ ମୋତେ ଆକ୍ସେପ୍ଟ କରିବେ, କାହିଁକିନା ସେମାନେ ମୋତେ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ। ସେ ଭୂମି ଖାଲି ଥରେ ଘରକୁ ଆସୁ, ତାପରେ ମୁଁ ପୁରା ପରିବାର ମୁଣ୍ଡରେ ଏଇ କଥାଟା ପଶେଇ ଦେବି ଯେ ଭୂମି କେବେ ବି ରାଉତରାୟ ପରିବାରକୁ ଉତ୍ତରାଧିକାରୀ ଦେଇପାରିବନି। ବାସ୍, ତାପରେ ମୋର ସବୁ କାମ ଇଜି।
ଇଏ ଶାନ୍ତି ଦେବୀ, ସବୁ ଭଲଟି? ଆପଣ ଭଲ ଅଛନ୍ତି?
ଭୈରବୀ, ତୁ ଏଠିକି ବି ଚାଲି ଆସିଛୁ?
ହଁ, ଏ କେମିତି ଆସିନଥାନ୍ତି ମତେ ଟିକେ କହିଲେ? ଆମ ଝିଅ ପା ଏଇଠି ଅଛି।
ତାହେଲେ ତୋ ଝିଅକୁ ଏଠୁ ନେଇଯା।
ହେଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ଶାନ୍ତି ଦେବୀ, ଆପଣ ବୋଧେ ଭୁଲି ଯାଉଛନ୍ତି। ଭୁଲି ଯାଉଛନ୍ତି ନା, ଆପଣଙ୍କ ପୁଅ ଆକାଶ ମୋ ଝିଅ ମଥାରେ ସିନ୍ଦୁର ଦେଇଛି। ଆଉ ଆପଣଙ୍କ ପୁଅ ଯଦି ମୋ ଝିଅକୁ ବାହା ହେଇଛି, ମୁଁ କ'ଣ ତାକୁ ମୋ ସାଙ୍ଗରେ ମୋ ଘରକୁ ନେଇ ଯାଇପାରିବି? ଏ ଦାଣ୍ଡ ଲୋକ କ'ଣ କହିବେ କହିଲେ? ମୋ ଝିଅ ଆପଣଙ୍କ ଘରକୁ ଯିବ ନା ଆଉ, ନହେଲେ ଅସୁବିଧା ହେଇଯିବ। ହଁ, ଏବେ ପରା ସିଏ ଆପଣଙ୍କ ଘରର ବୋହୂ, ତା ହାତ ପୁଣି କିଏ ଧରିବ ବା? ବୁଝିଲେ ଶାନ୍ତି ଦେବୀ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୋ ଝିଅକୁ ଆପଣଙ୍କ ଘରକୁ ବୋହୂ କରି ପଠେଇଛନ୍ତି ମାନେ ମତେ ଯାହା ଲାଗୁଛି ମୋ ଝିଅ ହିଁ ରାଉତରାୟ ପରିବାରକୁ ଉତ୍ତରାଧିକାରୀ ଦବ।
ଭୈରବୀ, ତୁ ଏସବୁ କ'ଣ ବେକାର କଥା କହୁଛୁ?
ଏ ମଲା ମଲା, ମୁଁ କୋଉଠୁ ବେକାର କଥା କହିଲି ଶାନ୍ତି ଦେବୀ? ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଏଇଆ ସେ ଭୂମି ତ ଆଉ ରାଉତରାୟ ପରିବାରକୁ ଛୁଆଟିଏ ଦେଇପାରିବନି, ତା ବୋଲି କ'ଣ ରାଉତରାୟ ପରିବାରର ବଡ଼ ପୁଅ ଜୀବନ ସାରା ଖାଲି ବାପ ଡାକ ଶୁଣିବା ପାଇଁ ଅନେଇଥିବ ନା କ'ଣ ବା? ହେ ଇଏ ଶାନ୍ତି ଦେବୀ, ଆପଣ ଟିକେ କିଛି ଭାବନ୍ତୁ। ଆପଣ ନ ଭାବିଲେ ରାଉତରାୟ ପରିବାରକୁ ଉତ୍ତରାଧିକାରୀ ମିଳିବ ନାହିଁ। କିଛି ତ ଗୋଟାଏ ସମାଧାନ କରିବାକୁ ପଡ଼ିବ ନା?
ଭୈରବୀ ଯା କହିଗଲା ସବୁ ମିଛ, ସବୁ ମିଛ। ମୋ ଭୂମିର ନିଶ୍ଚୟ ଛୁଆ ହବ, ନିଶ୍ଚୟ ହବ। ଭୋଳା ବାବା ଏତେ ନିଷ୍ଠୁର କେବେ ବି ହେବେନି। ନା, ପିଲା ହବ, ଭୂମିର ପିଲା ହବ।
ଆୟୁଷ ଭାଇ, ଆମେ ଏସବୁ ଠିକ୍ କଲେ ନା?
ହଁ ସିଦ୍ଧି, ଆମେ ଏକଦମ ଠିକ୍ କରିଛୁ। ରଶ୍ମି ଆମକୁ ଯେତେ ବଡ଼ ଧୋକା ଦେଇଛନ୍ତି, ତା ବଦଳରେ ଇଏ କିଛି ବି ନୁହେଁ। ତାଙ୍କୁ ଠିକ୍ ଆଉ ଭୁଲର ଫରକ ବୁଝିବା ପାଇଁ ଆମେ ଏତିକି ତ କରିପାରିବା ନା?
ଏସବୁ ଠିକ୍ ଯେ, ହେଲେ ରଶ୍ମି ଅପା ବହୁତ ଚାଲାକ। ସେ ଏତେ ଜଲ୍ଦି କେବେ ବି ହାର ମାନିବେନି। ତାଙ୍କ ଭୁଲର ଶାସ୍ତି ଦେବାକୁ ହେଲେ ଆଗକୁ ଆମକୁ ବହୁତ କିଛି ପ୍ଲାନିଂ କରିବାକୁ ପଡ଼ିବ।
ରଶ୍ମି ଅପା ଯଦି ଆମ ଘରକୁ ଯିବେ, ତାହେଲେ ଆମେ କ'ଣ ତାଙ୍କ ଗୃହ ପ୍ରବେଶ କରିବା?
ନା ନା ନା, ଗୃହ ପ୍ରବେଶର ପ୍ରଶ୍ନ ହିଁ ଉଠୁନି। ସେ ଧୋକା ଦେଇକି ଆକାଶ ଭାଇକୁ ବାହା ହେଇଛନ୍ତି। ଆମେ ତାକୁ କେହି ବି ଭାଉଜ ବୋଲି ମାନିବାନି।
ହେଲେ ଆମଠାରୁ ଗୃହ ପ୍ରବେଶ କରିବା ପାଇଁ ରଶ୍ମି ନିଶ୍ଚୟ ଟ୍ରାଏ କରିବେ। ସେତେବେଳେ ଆମେ ସମସ୍ତେ କିଛି ନା କିଛି ଗୋଟେ ବାହାନା କରି ସମସ୍ତେ ବିଜି ହେଇଯିବା।
ହଁ, ଆୟୁଷ ଭାଇ ଠିକ୍ କହିଛନ୍ତି। ମୁଁ କହିଦେବି ଯେ ମୋର ଦେହ ଭଲ ନାହିଁ, ଆଉ ଭୂମି ଅପାଙ୍କର ତ ଅପରେସନ୍ ହେଇଛି, ସିଏ ତ କିଛି ବି କାମ କରିପାରିବେନି। ଆରତି ଅପା, ତମେ କ'ଣ କହିବ? ହଁ, ମୁଁ କହିଦେବି ଯେ ଗୃହ ପ୍ରବେଶ ତ ଘରର ସ୍ତ୍ରୀ ଲୋକମାନେ କରନ୍ତି ନା, ଆଉ ଏବେ ତ ଆୟୁଷ ଆଉ ମୋର ଡିଭୋର୍ସ ହେବାକୁ ଯାଉଛି। ନାଇଁ, ମୋ କହିବା ମାନେ ହେଲା ମୁଁ କିଛି ନା କିଛି ଗୋଟେ କହିକି ମ୍ୟାନେଜ୍ କରିଦେବି।
ଓକେ, ହେଲେ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ ଆଉ ଏଇଟା ଦେଖିବାକୁ ପଡ଼ିବ ଯେ ରଶ୍ମି ଆଗକୁ କ'ଣ ପ୍ଲାନ୍ କରୁଛନ୍ତି।
କ'ଣ ହେଇଛି ମୋର? ମୋ ପେଟ ଭାରି ଭାରି କାହିଁକି ଲାଗୁଛି?
ସେସବୁ ତମ ଘର ଲୋକ କହିବେ, ଏବେ ତମେ ରେଷ୍ଟ ନିଅ।
କ'ଣ ହେଇଛି? ତମମାନେ ସବୁ ଏତେ ଟେନସନରେ କାହିଁକି ଅଛ? ଆକାଶ, ମତେ ବହୁତ ଅକୱାର୍ଡ ଫିଲ୍ ହେଉଛି। ମୋ ମନ ବହୁତ ବ୍ୟସ୍ତ ଲାଗୁଛି। ମତେ କିଛି ବି ଭଲ ଲାଗୁନି। କ'ଣ ହେଲା ଆକାଶ, ତମେ କାନ୍ଦୁଛ କାହିଁକି?
ଭୂମି, ତମର ଆବର୍ସନ ହେଇଛି।
ଭୂମି, ମୁଁ ଜାଣିଛି ତୋ ମନ ଏବେ ବହୁତ କଷ୍ଟ ହେଉଥିବ, ତୋ ମନ ବହୁତ ଦୁଃଖ ହେଉଥିବ, ହେଲେ ତୁ ସେଇସବୁ କଥା ଏବେ କିଛି ଭାବନା। ସବୁ ଧୀରେ ଧୀରେ ଠିକ୍ ହେଇଯିବ। ତୋର ଏବେ ଆରାମ କରିବା ନିହାତି ଦରକାର। ତୁ ଟିକେ ରେଷ୍ଟ କର ମା, ରେଷ୍ଟ କର।
ପ୍ଲିଜ୍ ଭୂମି ଅପା, ତମେ ବେଶୀ ଷ୍ଟ୍ରେସ୍ ନିଅନି। ଆମେ ଏ ବିଷୟରେ ଘରେ ଯାଇ କଥା ହେବା, ହେଲା? ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତମକୁ ଏବେ ରେଷ୍ଟ ଦରକାର। ତମେ ଏ ବିଷୟରେ ଜମା ବି ବେଶୀ ଭାବନି।
ଭୂମି ଅପା, ଆମେ ବୁଝିପାରୁଛୁ ତମେ କେମିତି ଫିଲ୍ କରୁଥିବ। ତମ ପାଇଁ ଏ ସିଚୁଏସନ୍ ଫେସ୍ କରିବା ବହୁତ ଡିଫିକଲ୍ଟ, ହେଲେ ଏଇଟା ଖାଲି ତମର ନୁହେଁ, ଆମ ସମସ୍ତଙ୍କର ବ୍ୟାଡ୍ ଲକ୍।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ଆମ ଭାଗ୍ୟ ପୁଣି ଥରେ ବଦଳିବ, ସବୁ କିଛି ଠିକ ହେଇଯିବ ଭାଉଜ।
ହଁ ଅଭି, ତୁ ଏକଦମ ଠିକ କଥା କହିଛୁ। ଆମେ ଭାଗ୍ୟକୁ ବଦଳେଇ ଦେବା, ସବୁ କିଛି ଠିକ ହେଇଯିବ।
ଭାଉଜ, ତମେ କିଛି କହୁନ କଣ ପାଇଁ? ଭାଉଜ, କିଛି କୁହ।
ଭୂମି, ଏ ଭୂମି, ଆରେ କିଛି କହୁନୁ କାହିଁକି? ଆକାଶ ବାପା, ଭୂମିକୁ ଡାକେ। ସେ ଚୁପ୍ କାହିଁକି ହେଇକି ବସିଛି?
ଭୂମି ଅପା, ଭୂମି ଅପା, କିଛି କହୁନ କାହିଁକି ତମେ?
ଭୂମି ଅପା, କିଛି ତ କୁହ।
ଭାଉଜ, ତମେ କିଛି କହୁନ କାହିଁକି?
ଭାଉଜ, ତମେ କିଛି କୁହ ପ୍ଲିଜ। ତମେ ଏମିତି ଚୁପ୍ ରୁହନି ଭାଉଜ, କିଛି କୁହ ଭାଉଜ।
ଭୂମି, ଭୂମି, କ'ଣ ହେଲା ତମର? ଆମ କଥା ଶୁଣିପାରୁଛ ତ? ତମେ କିଛି କହୁନା କ'ଣ ପାଇଁ? ଏ ଭୂମି, କିଛି ତ କୁହ।
ଭାଇ, ମତେ ଲାଗୁଛି ଡକ୍ଟରଙ୍କୁ ଡାକିବାଟା ଠିକ୍ ହବ।